ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। କ'ଣ ଆଉ କହିବି, ହଷ୍ଟେଲ ଲାଇଫ୍, ହଷ୍ଟେଲ ଜୀବନ ବହୁତ କଷ୍ଟ, ସହି ହେଉନି କି କହିବି ହେଉନି। ଖାଇବା ପାଇଁ ମାନେ ପଖାଳ ଦିବସ ଏତେ ବଡ଼ ଗଲା, ପଖାଳ ଦିବସ ହେଲେ ପଖାଳ ଖାଇବା ପାଇଁ ମିଳିଲାନି। ମୁଁ ବାଧ୍ୟ ହେଇକି ଆଜି ପଖାଳ ଟିକେ ଖାଇଲି, ବହୁତ ଇଚ୍ଛା ଥିଲା। ପାଣି ଦେଇଦେଲି ପଖାଳରେ ଫାଷ୍ଟ, ତାପରେ ଲଙ୍କା ଟିକେ ଚକଟି ଦେଇକି ଏଠି ଲୁଣ ଦେଇଦେବି। ଆଉ ଜୀବନରେ ଆପଣମାନେ କେବେ ବି ଖାଇନଥିବେ ଝୋଳ ଦେଇକି ପଖାଳ, ମୁଁ ପ୍ରଥମ ଥର ପାଇଁ ଟ୍ରାଏ କରିଛି। ଚଳିବ, କ'ଣ କରିବି ଆଉ। ଝୋଳ ନୁହଁ ଅବଶ୍ୟ, ତା ସୋୟାବିନ୍ ଉପରେ ଥିଲା, ଆଉ ଆଳୁ ଦେଇକି ଆଉ ଆଳୁ ଭଜା ଟିକେ ଦେଇକି ଖାଇଛି। ଡାଲିଟାକୁ ଲାଷ୍ଟରେ ରଖିଦେଇଥିଲି, ପିଇବି କହିକି ଆଉ ଇଚ୍ଛା ହେଲାନି, ପିଇଲିନି। ତ ଏଇଠି ଖାଇଦେଲି। କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଆଉ ଏଇଠି ପଖାଳ ଖିଆ ସରିଗଲାଣି ମୋର, ଆଉ ସେପଟେ ବେଲ୍ ବି ପଡ଼ିଗଲାଣି, ଏବେ ଯାଉଛି। Tata, bye, good night. ଆଜିର ପଖାଳ ଖିଆ ମିଶନଟା ସତରେ ସକ୍ସେସ୍ ହେଇଯାଇଛି।